ତ ହ୍ୟାଲୋ ଗାଇସ୍, ଜୁହାର, ମୁଇଁ ଶ୍ରୀତମ ଆର୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ ଅଛେ। ତ ଆପଣମାନେ ଭଲ ଥିବେ ବୋଲିକରି ଆଶା କରୁଛେଁ, ମୁଇଁ ବି ବହୁତ ବଢ଼ିଆ ଅଛେ। ତ ବଲାଙ୍ଗୀରକେ ଆଇ ଯାଉଛୁ ଆମେ। ବଲାଙ୍ଗୀରରେ ଯେନ୍ଟା ଦୁର୍ଗା ପୂଜା ତ ଆଗକେ ଆସୁଛେ, ଆପଣମାନେ ଜାଣିପାରୁଥିବେ। ଆର୍ ଯେନ୍ଟା ବଲାଙ୍ଗୀର ଦୁର୍ଗା ପୂଜା ବହୁତ ଧୁମଧାମରେ ଆସି, ବହୁତ ବଢ଼ିଆ ହେସି। ତାର୍ମାନେ ଦୁର୍ଗା ପୂଜା କରସନ୍। ତ ସବୁ ପଡ଼ାର ସବୁ ଗଲିରେ ଦୁର୍ଗା ପୂଜା କରସନ୍। ଆର୍ ବଲାଙ୍ଗୀରରେ ଏନ୍ତା ବହୁତ ବଢ଼ିଆ ବଢ଼ିଆ ଷ୍ଟେଜ୍ ମାନେ ବନଉଛନ୍। ଆର୍ ଯେନ୍ଟାକି ବାହାରର ଯେନ୍ଟା ମନ୍ଦିରଟେ, ଆମର୍ ବଲାଙ୍ଗୀରରେ ସେନ୍ତା ସେ ଟାଇପ୍ର ଏନ୍ତା ମନ୍ଦିରଟେ ବନେଇଛନ୍। ଆର୍ ବ୍ଲଗ୍ଟା ବନାବାର କାରଣ ସେଟା ଏକା ମୁଇଁ ବଲାଙ୍ଗୀରରେ ଯେନ୍ଟା ସେ ମନ୍ଦିରକେ ଆକ୍ଚୁଆଲି ସେନର୍ ବାହାର ଟାଇପ୍ର ଏନ୍ତା ବନେଇଛନ୍ କି ସେଥିର୍ଲାଗି ଏକା ମୁଇଁ ବ୍ଲଗ୍ଟା ବନଉଛେଁ, ନହେଲେ ବ୍ଲଗ୍ଟା ବନାବାର୍ ନି ଥାଇ। ତ ଯିମା ଇହାଦିନୁ ଆରୁ ବଲାଙ୍ଗୀରରେ ଦେଖ୍ମା ଗଲି ଗଲି ଟାଉନ୍ ଟାଉନ୍। ତ ସେ ମନ୍ଦିର ବି ଦେଖାମି ଆପଣମାନଙ୍କୁ। ତ ଯୋଡ଼ି ତିନି ଚାରିଟା ପଡ଼ାର ଡେକୋରେସନ୍ ଆପଣମାନଙ୍କୁ ଦେଖାମି। ଆର୍ ଯେନ୍ଟା କହୁଛେ ବାହାରର ମନ୍ଦିର ନିକେ ଆମର୍ ବଲାଙ୍ଗୀରରେ ପୁରା ହେନ୍ତା ଡିଟୋ ବନେଇ ଦେଇଛନ୍, ଯେନ୍ତା ଷ୍ଟେଜ୍ ଯେନ୍ତା ବନେଇଛନ୍ ତାର୍ ମାନେ ଦୁର୍ଗା ପୂଜାର ଲାଗି। ତ ଚାଲୁନ୍, ଯୋଡ଼ି ରହିଥନ୍ ମୋର୍ ସାଙ୍ଗେ, ଦେଖୁଥନ୍ ଶ୍ରୀତମ ବ୍ଲଗ୍। ଫାଇନାଲି ଦେଖିପାରୁଥିବେ, ଇହାଦିନୁ ଫାଟକ ଠାନକୁ ଆସିଗଲୁନ। ଆଉ ଫାଟକ ଠାନେ ଆସୁନ, ଏଟା ଗେଟ୍ ପଡ଼ିଛେ। ତ ଅଟକି ଯିବ ଏଇନା, ଫେର୍ 5 ମିନିଟ୍ ଅଟକିବା ପଡ଼ବା ଏକା। ଟ୍ରେନ୍ଟା ତ ଯାଉଛେ ଇହାଦିନୁ, ଗଲା ପରେ ତାପରେ ଫେର୍ ଆଗକେ ବଢ଼ି ଚାଲମା ଇହାଦିନୁ। ତ ଆଉ ଏଇଟା ତ ଗୋଟେ ନୂଆ ବୁଲେଟ୍ଟେ ପୁରା ଆସୁଛେ, ରୟାଲ ଏନଫିଲ୍ଡ। ତ ଫାଇନାଲି ଦେଖିପାରୁଥିବେ, ଇହାଦିନୁ ଯେନ୍ଟା ପେଟ୍ରୋଲ ଭରିଦିନୁ ଆମେ ଆମର ବିକ୍ରମ ଚୌକ ଠାନେ। ଆର୍ ଆଗେ ଯେନ୍ଟା ଆସୁଛେ ଟିକରାପଡ଼ା। ଆଉ ଟିକରାପଡ଼ାର ଡେକୋରେସନ୍ କେନ୍ତା ହେଇଛି ଦୁର୍ଗା ପୂଜାର, ସେଟା ଦେଖଉଛେ ଆପଣମାନଙ୍କୁ। ଆଗକେ ତ ଅଛେ ଟିକରାପଡ଼ା ଚୌକ, ଚାଲୁନ୍। ଆଉ ଆଜି ରୁକୁ ଦାଦା ଆସୁଛନ୍। ତ ରୁକୁ ଦା ଆଜି ନାଚ ଗୀତ ବହୁତ ହେବା କଲାମଣ୍ଡପ ପଡ଼ିଆ, ଆଜି 16 ତାରିଖ ଯେନ୍ଟା। ଆର୍ ଆଜି ରୁକୁ ଦା ଆସୁଛନ୍ କଲାମଣ୍ଡପ ପଡ଼ିଆ। ତୁମର ପଛାଡ଼େ ଦେଖିପାରୁଥିବେ ଯେନ୍ଟା ଆମେ ଟିକରାପଡ଼ାରେ ଅଛୁ ଆଜିନୁ। ଆଉ ମନ୍ଦିର ବନା ହେଇଛେ, ମୋର ପଛାଡ଼େ ଦେଖିପାରୁଥିବେ ମନ୍ଦିର। ଆରୁ କେନ୍ତା ଡେକୋରେସନ୍ କରିଛନ୍ ଏଟା ଦେଖୁନ୍, ଲାଇଟ୍ ଫାଇଟ୍ ବହୁତ ବଢ଼ିଆ ହିସାବରେ ଲଗେଇଛନ୍। ଦେଖିପାରୁଥିବେ, ଡେକୋରେସନ୍ ଟିକରାପଡ଼ାର ବଢ଼ିଆ ଲାଗଲା। ତ ଆଗକେ ଇହାଦିନ ଯିମା, ଆଗେ ଫେର୍ କେନ୍ କେନ୍ ପଡ଼ା ଆସୁଛେ ଆଗକେ, ତାପରେ ସେଟା ମାନେ ବି ଦେଖାମି ଆପଣଙ୍କୁ। ଆଉ ଯୋଉ ଆଗେ ବି ବହୁତ ଏନ୍ତା ଡେକୋରେସନ୍ କରୁଛନ୍ ଆର୍ ଏନ୍ତା ଲାଇଟ୍ ଫାଇଟ୍ ବହୁତ ବଢ଼ିଆ ଲଗେଇଛନ୍, ତାର ମାନେ ଷ୍ଟେଜ୍ କରିଛନ୍। ଯୋଉ ଆଗକେ ଚାଲୁନ୍। ଦେଖିପାରୁଥିବେ, ରୁଗୁଡ଼ି ପଡ଼ା ଇହାନୁ ଯାଉଛୁ। ଆର୍ ଲାଇଟ୍ କେନ୍ତା ଲଗା ହେଇଛେ ଦେଖୁନ୍, ଦୁର୍ଗା ପୂଜା ଲାଗି କେନ୍ତା ଲଗା ହେଇଛେ ଲାଇଟ୍ ଫାଇଟ୍ ଦେଖିପାରୁଥିବେ। ବଲାଙ୍ଗୀର ଚମକି ଯାଉଛେ ପୁରା। ଆର୍ ଭିତରେ ସେ ଷ୍ଟେଜ୍ ବନଉଛନ୍ କାଇଁ ଆସିବେ ରୁକୁଦା।
ଏଇଟା ହଉଛି କଲାମଣ୍ଡଳ ପଡ଼ିଆ ଏଇଟା।
ଏଇଟା ହଉଛି କଲାମଣ୍ଡପ ପଡ଼ିଆ, ଦେଖିପାରୁଥିବେ। ଆର୍ ଭିତରେ ଆଜି ରୁକୁଦା ଗୀତ ନାଚ ବହୁତ ହେବା ଆଜି। ତ ଟାଇମ୍ ମିଲବା ବେଲେ ସିଓର ଆସମା ଏକା ରାତି। ଦେଖିପାରୁଥିବେ, ଟ୍ରାଫିକ୍ ନିକ ଏନୁ ଆମକୁ ସିଧା ଯିବାର ନେନ, ଆମେ ଇଆଡ଼େ ଲେଫ୍ଟ ଯିବାର ଅଛେ, ଲେଫ୍ଟ କାଟବା। ଆଉ ଏଇଟା କେନ୍ ଯିବ ନା ରୁଗୁଡ଼ି ପଡ଼ା।
ରୁଗୁଡ଼ିପଡ଼ା।
ରୁଗୁଡ଼ି ପଡ଼ା ଭିତରକେ ଦେଖିପାରୁଥିବେ, ଏଣ୍ଟର କରୁନ। ଆର୍ ଲାଇଟ୍ ଦେଖିପାରୁଥିବେ କେତେ ବଢ଼ିଆ ଲଗେଇଛନ୍, ସୁନ୍ଦର। ଆର୍ ଭିତରକେ ଢୁକି ଗଲାକେ ଦୁର୍ଗା ପୂଜା, ତାର ମାନେ ଦୁର୍ଗା ପୂଜା ଲାଗି ପୁରା ବଲାଙ୍ଗୀର ଏପରି ବଢ଼ିଆ ହିସାବରେ ନିକେ ଡେକୋରେସନ୍ କରାହେଇଛେ ଯେ ଦେଖିପାରୁଥିବେ। ଏଇଟା ଯେନ୍ଟା ଆସୁନ ରୁଗୁଡ଼ି ପଡ଼ା ଦୁର୍ଗା ମନ୍ଦିର ଦେଖିପାରୁଥିବେ। ଏଇଟା ବି ଡେକୋରେସନ୍ ବହୁତ ବଢ଼ିଆ ହିସାବରେ ଡେକୋରେସନ୍ ହେଇଛେ ଏଇଟା ବି। ଆର୍ ଏଇନେ ବଜା ବୁଜି ଚାଲିଛେ, କାଣା ବଜଉଛନ୍ ଆଜନୁ, ଭଜନ କୀର୍ତ୍ତନ ଚାଲିଛେ, ଲାଇଟ୍ କଲରିଂ। ଆଉ ଏଟା ଦେଖିପାରୁଥିବେ ଜଗତ ପାର୍କ, ବହୁତ ଲୋକ ଜଗିଂ କରି ଆସିଥିସନ୍। ତ ଦେଖିପାରୁଥିବେ, ଆମେ ଆଜି ପ୍ୟାଲେସ୍ ଲାଇନ୍ ଏଣ୍ଟର କରି ସାରିଲୁନ। ଆର୍ ଆଗକେ ଯାଉଛୁ, ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ବଢ଼ିଆ ବନେଇଛନ୍ ବି। ଲାଇଟ୍ କେନ୍ତା ବବଲିଂ ହଉଛେ, ତାର ମାନେ ବହୁତ ବଢ଼ିଆ କରିଛନ୍ ଏଟା ଦେଖୁନ୍। ଆଉ ଯେନ୍ ମନ୍ଦିରର କଥା କହୁଥିଲି, ଦେଖିପାରୁଥିବେ, ପାସ୍କେ ଗଲେ ଏକା ଦିଶବା କେଦାରନାଥ ହେ, କେଦାରନାଥ। ଦେଖିପାରୁଥିବେ, ଏଇଟା ମନ୍ଦିର, ଏଇଟା ମେନ୍ ମନ୍ଦିର ଏଇଟା। ଆର୍ ପାସ୍କେ ଯାଇକରି ଦେଖଉଛେ। ତ ଦେଖିପାରୁଥିବେ, ଆଜ ଏନ୍ତା ପ୍ୟାଲେସ୍ ଲାଇନ୍ ଆସିଯାଇଛୁ। ଆରୁ ମନ୍ଦିର ତ ଦେଖିପାରୁଥିବେ, ମତେ ବହୁତ ବଢ଼ିଆ ଲାଗଲା। ବଲାଙ୍ଗୀରର ସବୁଠାନେ ଦେଖନୁ ଆମେ ମନ୍ଦିର, ଲେକିନ୍ ପ୍ୟାଲେସ୍ ଲାଇନ୍ର ମତେ ବେଷ୍ଟ ଲାଗଲା ପୁରା ଆମର ମନ୍ଦିର ଯେନ୍ତା। ଆଉ ଯେନ୍ମାନେ କେଦାରନାଥ ଯିବା ଲାଗି ଚାହୁଁଥିଲେ, ଯାଇ ନି ପାରବାର ଆପଣମାନେ ଏଇଟା ଆଜି ରହିଥିଲା। ଦେଖୁନ୍, କେଦାରନାଥ ଏନ୍ତା ପୁରା ବନେଇଛନ୍। ଇନର ସିନେମେଟିକ୍ ଭିଡ଼ିଓଟେ ବନାସି ଯେ ମୁଇଁ ଇ ଭିଡ଼ିଓରେ ଏଡ୍ କରିଦେବି ବୋଲେ ଆପଣମାନେ ଜାଣିପାରବେ କେନ୍ତା କରି ବନା ହେଇଛେ ଆର୍ କେନ୍ତା ଲାଗୁଛେ ଯେ ଆପଣମାନେ ବି ନିଜେ ଜାଣିପାରବେ। ତ ଚାଲୁନ୍, ବନେଇ ଦେସି ଆର୍ ଏଥିରେ ଏଡ୍ କରିଦେଉଛେ, ଆପଣମାନଙ୍କୁ ଦେଖିପାରବେ ମନ୍ଦିର। ମତେ ବହୁତ ବଢ଼ିଆ ଲାଗଲା, ତାର ମାନେ ବହୁତ ବେଷ୍ଟ ଲାଗଲା ମନ୍ଦିରଟା ସବୁଠାନୁ। ଦେଖିପାରୁଥିବେ, ମନ୍ଦିର ଭିତର ଏଇଟା ଯେନ୍ଟା ଇହାଚିନୁ ବହୁତ ବଢ଼ିଆ ବନା ହେଇଛେ ପୁରା, କେତେ ଉଚାରେ ତାର ମାନେ ବଲ୍ ଡେକୋରେସନ୍ କରାହେଇଛେ ତଲକେ ପୁରା। ଆଉ ଇଆଡ଼େଟା ମନ୍ଦିର ତ ସିଆଡ଼େ ଅଛେ।
ପୁରା ତ ସେ ସମାନ ଏକା ଅଛି, ବାକି ବାହାରୁ ଯେନ୍ ଆମର କେଦାରନାଥର ଷ୍ଟ୍ରକ୍ଚରଟା ନି ବନେଇ ସେଟା ପୁରା ଦେଖବାର୍ ଲାଗି ମସ୍ତ ଲାଗୁଛି। ଆଉ ଆପଣମାନେ ବି ଯଦି ବୋଲେ ଇ ଜାଗାକେ ବୁଲି ଆସୁନ୍,
ଇ ଜାଗା ବୁଲି ଆସୁନ୍, ପୁରା କେଦାରନାଥ ଏନ୍ତା ଲାଗ୍ବା ଆଜ୍ଞା।
ପୁରା ମସ୍ତ ଅଛି ହେଲା।